Good morning friends. ଏବେ ଆସିକି ମୋ ଶାଶୁଘରେ ପହଞ୍ଚି ସାରିଲିଣି। 22ରେ ବାହାରିଲୁ, 24ରେ ଆସିକି ପହଞ୍ଚିଲୁ। ମୁଁ କାଲି ରାତିରେ ଆସିକି ପହଞ୍ଚିଲି ଶାଶୁଘରେ। ବହୁତ ଥକି ଯାଇଥିଲୁ, ତ ରୋଷେଇ କରି ଖାଇ ପିଇକି ଶୋଇପଡ଼ିଲୁ। ଆଜି ସକାଳୁ ମୁଁ ମୋ ଶାଶୁଘରର ବ୍ଲଗ୍ ବନେଇବି। ଆଉ ଏବେ 8ଟା ବାଜିଲାଣି, ଯାଉଛି ଗାଧୋଇବା ପାଇଁ। ଗାଧେଇନି, 6:30ରୁ ଉଠିଲୁଣି, କିନ୍ତୁ ଟିକେ ବସିକି ଗପସପ ହେଉଥିଲୁ। ମୁଁ ଭାବୁଛି ଭିଡ଼ିଓ ବେଶୀ ବଡ଼ କରିବିନି, କାରଣ ଏଠି ନେଟ୍ର ବି ବହୁତ ପ୍ରୋବ୍ଲେମ୍, ଅପଲୋଡ଼ କରିବା ପାଇଁ ବହୁତ ଟାଇମ୍ ଲାଗିବ। ସାୟଦ ଏସବୁ ଭିଡ଼ିଓ ବହୁତ ଲେଟ୍ ଯାଇପାରେ। ତାପରେ ଆଉ ଗୋଟେ କଥା ହେଉଛି, ବହୁତ ଦିନ ପରେ ମୁଁ ଆସିଛି, ମାନେ ପୁରା ଗୋଟେ ବର୍ଷ ପରେ ଆସିଛି। ତ କାମ କରିବା ପାଇଁ ବି ବହୁତ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଆଉ ଏଠି ଇଏ ଆସିକି ମୁହଁ ଦେଖାଉଛନ୍ତି। ଆଉ କାମ କରିବା ପାଇଁ ବି ଟିକେ ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଛି। ତ ଯେଉଁ କାମ ଅଧଘଣ୍ଟାରେ ସରିବା କଥା, ସେଗୁଡ଼ା ବହୁତ ଘଣ୍ଟେ ଦେଢ଼ ଘଣ୍ଟେ ଲାଗିଯାଉଛି ମୋତେ। ତ ଭାବୁଛି କିଛି ସୁଟିଂ କରିବିନି। ଆଉ ରୋଷେଇ ଫୋଷେଇର ଦେଖିବା, ଯଦି ଅଳ୍ପ କରିକି ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିବି। ମୋ ଶାଶୁଘର ବି ତ ଟିକେ ଦେଖିବେ ନା। ଆଉ ପରେ କେତେବେଳେ ମୋ ଶାଶୁଘରର ଫୁଲ୍ ଭିଡ଼ିଓ ପୁରା ବନେଇବି। ଆଉ ମୋ ଶାଶୁ ଆଉ ଯଦି ଯା ହେରିକା ସବୁ ଆସନ୍ତି, ସେମାନଙ୍କୁ ବି ଦେଖେଇବି, କାରଣ ସେମାନେ ବାହାରେ ଯେଉଁ ଟ୍ରେନରେ ସବୁ ୟୁଜ୍ କରିଥିଲୁ ବ୍ଲାଙ୍କେଟ୍ ବଗେରା ସବୁ। ଆମ ବୋଉ ଯୁଆଡ଼େ ବି ଯାଆନ୍ତି, ଯେଉଁ ମନ୍ଦିର ଯାଆନ୍ତୁ ୟା କେଉଁଠିକି ତୀର୍ଥସ୍ଥାନ ଯାଆନ୍ତୁ, ସିଏ ସେଠୁ ଫଟୋଟେ ନେଇକି ହିଁ ଆସିବେ, ନହେଲେ ତାଙ୍କୁ ଶାନ୍ତି ଲାଗେନି। ଆଉ ମୁଁ ତ ଯେବେ ବି ଯାଏ, ଯଦି ପୂଜା କରେ, ତ ମୋତେ ବହୁତ ଡର ଲାଗେ। ଭାବେ କାହିଁ କେଉଁ ଠାକୁର ଛୁଟି ଯାଇନାହାନ୍ତି ତ, କାରଣ ସବୁ ଠାକୁରଙ୍କୁ ପୋଛିବି ତ ଛୋଟିଆ ଛୋଟିଆ ଫଟୋ ବି ଅଛି ନା, ତ ଡର ଲାଗେ କାଳେ ଠାକୁର କିଏ ଛାଡ଼ିଗଲେ। ତ ସେଥିପାଇଁ ଦେଖି ଦେଖିକି କରିବାକୁ ପଡ଼େ। ତ ମୁଁ ଏଇଠି ଗୋଟେ କପଡ଼ାରେ ତ ସବୁ ଠାକୁରଙ୍କୁ ପୋଛି ନେଉଛି। ସେ ଯେଉଁ ପାଣିରେ ଟିକେ ଗଙ୍ଗା ଜଳ ପକାଇକି ଆଉ ସବୁ ଠାକୁରଙ୍କୁ ଭଲ ଭାବେ ପୋଛିବି। ତାପରେ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇକି ପୂଜା କରିବି। ଆଉ ସବୁ ଜିନିଷ ମିଳିବା ବି ମୋତେ କଷ୍ଟ ହେଉଛି, କାରଣ ବହୁତ ଦିନ ପରେ ତ ଜାଗା ବି ଚେଞ୍ଜ ହେଇଯାଏ ଧୀରେ ଧୀରେ। ଆଉ ବୋଉ କେଉଁଠି ରଖିଥାନ୍ତି, ସବୁ ଖୋଜିବାକୁ ବି ପଡ଼େ। ଧୂପ ଏଇଠି ଅଛି ତ? ଯୋଉ କ'ଣ କହୁଛନ୍ତି, ସିନ୍ଦୁର ଏଇଥିରେ ନେବ?
ହଁ।
ଆଉ ଯୋଉ ଆଜି ଯୋଉ ଗାଧେଇବେନି ତ ସବୁ ଠାକୁର?
ନା।
ସେରବସ୍ତି ଗାଧେଇବେନି ନୁହଁ?
ଖାଲି ଗଙ୍ଗା ପାଣି ଅଛି, ଟିକେ ଚନ୍ଦନ ଫନ୍ଦନ ପକେଇ ଛିଞ୍ଚି ଦେ ପାଣି।
କ'ଣ କହୁଛୁ ବାବୁନି? ମୁଁ କହିଲି ତୁ ଠାକୁର ଘରକୁ ପଶିଆଇଲୁ ବୋଧେ ଅଗାଧୁଆ। ମତେ ଆବାଜ ତୋର ଏଇଠି।
କାହାକୁ?
ଏଇ ପୁଅ ହଉଛି କ'ଣ କଥା ହଉଛି, ମତେ ଶୁଭିଲା ସେ ଅଗାଧୁଆ ଠାକୁର ଘରୁ ଚାଲି। କୋଉଠି କ'ଣ ଅଛି ସବୁ ମତେ ମିଳୁନି। ଧୂପ। ନା, ସେ କିଛି ବି ପଡ଼ିବନି, ସେ ସେମିତି ଖାଲି ପାଣି ଦେଇକି ହବ। ହଁ, ସେ ମୁଁ ଯାଉଛି କରିବି। ସେ ଶାଗ ତ, ହଁ, ଶାଗ ଆଜି କରିବି ଆଉ ପଖାଳ ଖାଇବେ ବା।
ଇଏ କଣ?
ଟିକେ ମୁଁ ଆଳୁ ସାରୁ ସିଝେଇନି, ତମ ପୁଅ ଖାଇବେ, ବାଇଗଣ ଟିକେ ଭାଜିମି, ପଖାଳ ଏକାଛେ ଖାଇବି ମୁଁ। ଆଉ ଗାଧୁଆଳୁ କିଛି ଖାଇବିନି, ଏକାଛେ ପଖାଳ। ଆଉ ପୁଣି କ'ଣ ଗାଧୁଆଳୁ ଖାଇବି? ଭାତ। ହଁ। ହୁଁ।
ପୂଜା ସରିଲା ଆଉ ପିଲାମାନଙ୍କୁ ମ୍ୟାଗି ବନେଇକି ଦେବି। ମୁଁ ଆସିଲା ବେଳେ ଆମ ଘର ହେଇକି ଆସିଥିଲି ତ ମୋ ଭାଇ ପୁଅ ଝିଅ ବି ଆସିଛନ୍ତି ସାଙ୍ଗରେ। ଆଉ ପିଠଉ ବି ବଟା ହେଇକି ଅଛି। ବୋଉ ଆଉ ଆର୍ ବି ବୋଧେ ପିଠା ଖାଇବେ। ଗାଧୁଆ ଆଡ଼କୁ ପଖାଳ ଖାଇବା ପାଇଁ ସେ କହୁଛନ୍ତି ସବୁ ଭର୍ତ୍ତା ଭର୍ତ୍ତି ଆଇଟମ୍ ବନେଇବା ପାଇଁ।
ଛାତ ଉପରକୁ ଆସିଲି ଏବେ କପଡ଼ା ଶୁଖିବା ପାଇଁ। ଛୁଆଙ୍କୁ ମ୍ୟାଗି କରିକି ଦେଇ ଦେଖନ୍ତୁ, ସେ ଆସି କେଉଁଠି ଖାଉଛନ୍ତି ଛିଡ଼ା ହେଇକି। ଇଏ ହେଉଛି ଖୁସି, ମୋ ସାନ ଭାଇର ବଡ଼ ଝିଅ। ଇଏ ତ ମୋ ପୁଅ ପିୟୁଷ, ତାକୁ ଜାଣିଛନ୍ତି। ଇଏ ହେଉଛି ସୋମ ଆଉ ବଡ଼ ଭାଇ।
ଏବେ ଆସିକି 12ଟା ପାଖାପାଖି ହେଇଗଲାଣି। ସବୁ କାମ ସରୁ ସରୁ ବହୁତ ଲେଟ୍ ହେଇଗଲା। କପଡ଼ା ବି ବହୁତ, କାରଣ ଟ୍ରେନରେ ଆସିଲେ ଜାଣିଥିବେ କେତେ କପଡ଼ା। ଆମ ରୋଷେଇ ବି ସେପଟେ ଷ୍ଟାର୍ଟ କରିସାରିଲିଣି। ରୋଷେଇ କରିବାରେ ତ ଏତେ ଅଡ଼ୁଆ ଅଡ଼ୁଆ ଲାଗୁଛି, ସେଥିପାଇଁ ମୁଁ କିଛି ରେସିପି ବି ଦେଖାଉନି କ'ଣ ବନଉଛି।
ସବୁ କମଳା ଶୁଖାଇଛି। ଆହୁରି ଅଛି କପଡ଼ା ତଳେ। ଇଏ ହେଲେ ଆମ ଶାଶୁ ମା।
ଏବେ ଆସିକି 2ଟା 2:30 ପାଖାପାଖି ହେଲାଣି। ଦେଖନ୍ତୁ କ'ଣ ସବୁ ରୋଷେଇ କରିଛି। ପନିର ତରକାରୀ, ଆଉ ଇଏ ହେଉଛି ଫୁଲ, ଯେଉଁ ସୁଜୁନା ଫୁଲର ଚଡ଼ଚଡ଼ି, ଟମାଟୋ ଦଳା, ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା, କଲରା ଭର୍ତ୍ତା, ବାଇଗଣ ଭଜା, କୋବି ଆଳୁ ଭଜା, ଶାଗ ଭଜା, ଏମିତି ସବୁ ବନେଇଛି। କାରଣ ମୁଁ ପଖାଳ ଖାଇବି ଆଉ ବୋଉ ଆଉ ଆର୍ ବି ଗରମ ଭାତ ଖାଉଛନ୍ତି। ଶାଶୁଘରର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ କରିବେ। Bye bye.